ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ଷା ପାଗରେ ପଖାଳ ମାଡ଼, ବର୍ଷା ପାଗରେ ପଖାଳ ମାଡ଼, ତା ସହିତ ଆଳୁ ଭଜା। ଆଳୁ ଭଜାଟା ବି ଦେଖନ୍ତୁ ଲାଗିଗଲାଣି ନାହିଁ, ଭିଡ଼ିଓ କରୁ କରୁ ଲାଗିଗଲାଣି। ହଉ ଲାଗିଯାଉ, ଟିକେ ଟିକେ ଲାଗିଗଲେ ଆଳୁ ଭଜା ହିଁ ଭଲ ଲାଗେ। ପଖାଳ ସହିତ ଆଳୁ ଭଜା, ତା ସହିତ ଅଛି ଗୋଟେ ମେନ୍ ଆଇଟମ୍। ଚାଲନ୍ତୁ ଦେଖିବା। ଟିକେ ଆଇଁଷ ନହେଲେ ହେବନି। ମୋତେ ଅଣ୍ଡା ଆମଲେଟ୍ ଏବେ ଏମିତି ଭଲ ଲାଗୁଛି। ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ରକ ପଡ଼ିଥିବ, ବଢ଼ିଆ ଲାଗୁଛି ଏମିତି। ଆଗରୁ ଖାଲି ପିଆଜ ଆଉ କଞ୍ଚା ଲଙ୍କା ଦେଇକି କରିଦେଉଥିଲେ, ଏବେ ଟିକେ ଟମାଟୋ ପକାଇ ଦେଉଛି, ବଢ଼ିଆ ଲାଗୁଛି। ଟମାଟୋ ବି ଭଲ ଭାବରେ ସିଝି ଯାଉଛି, ବଢ଼ିଆ ଲାଗୁଛି ପଖାଳ ସହିତ ଖାଇବା ପାଇଁ। ଆଉ ଢାଙ୍କୁଡ଼ି ଦେଲାକୁ ଫୁଲି ଯାଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଏବେ ଆଉ ଥରେ ଟିକେ ନଉଟେଇ ଦେବା। ଟମାଟୋ ଅଛି ନା, ସେଇଥିପାଇଁ ଟିକେ ଭାଙ୍ଗି ଯାଉଛି, ତେବେ ବି ରହିଗଲା। ଆଉ ଲେଟ୍ କାହିଁକି, ସବୁ ତ ରେଡ଼ି ହେଇଗଲା। ଏବେ ପଖାଳ ବାଢ଼ି ଆଣିଲି, ଆଳୁ ଭଜା, ଅଣ୍ଡା ଆମଲେଟ୍। ଦେଖନ୍ତୁ, ତା ସହିତ ତ ମୋର ରହିବ ଲଙ୍କା, ପିଆଜ, ଲୁଣ, ଲେମ୍ବୁ ତ ଟିକେ ରହିବ। ଆଉ ଲେଟ୍ ନାହିଁ, ପାଗଟା ଜଲ୍ଦି ରେଡ଼ି କରିଦେଇକି ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଲୋଭ ସମ୍ଭାଳି ହେଉନାହିଁ। ଆପଣମାନଙ୍କର ବି ଲୋଭ ହେଲାଣି କି? ଆପଣ ବି ଘର ବନେଇକି ଖାଆନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଛୋଟିଆ ଲାଇକ୍ କରିଦେବେ। Thank you, bye bye.